ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଇଏ ଶିବ ଅମୃତବାଣୀ ଶୁଣିବେ, ପାପକ୍ଷୟ ହେବ। ଖାଲି ଶିବ ଅମୃତବାଣୀ ଶୁଣିଲେ ପାପକ୍ଷୟ? ଶିବ ଅମୃତବାଣୀ, ନାରାୟଣ ଅମୃତବାଣୀ ବା ମର୍ଯ୍ୟାଦା ପୁରୁଷ ରାମ ଅମୃତବାଣୀ, ଜଗନ୍ନାଥ ଅମୃତବାଣୀ, କୃଷ୍ଣ ଅମୃତବାଣୀ ତାକୁ ଶୁଣିଲେ ପାପକ୍ଷୟ ହୁଏ, ଏକଥା ଶାସ୍ତ୍ରରେ ଲେଖା ଅଛି। ଆପଣମାନେ ଭଲ ନ ଲାଗିଲେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଆକୁ ଶୁଣିଲେ ବହୁତ ଅତି ଭଲ। ଆପଣମାନେ ତ ଶାସ୍ତ୍ରରେ ଶୁଣିଥିବେ, ଆଜି ଶୁଣିବେ କୁମାର ଆମର କାର୍ତ୍ତିକେୟ ତାରକାସୁରକୁ ମାରିବେ, ସେଇ ବିଷୟରେ କଥା। ବେନି ବୁଲ ବୁଲାଇଣ ଶୀଘ୍ର ଦେଲେ ଛାଡ଼ି, ଆବର ଛାଡ଼ିଲେ ଅତି ଉଚ୍ଚ ସିଂହରଡ଼ି। ଗୋଟିଏ ବଜ୍ର ନିପାତ ହେଲା ଏକା ବେଳେ, ଶବ୍ଦ ଶୁଣି ଏହି କଥା ଭାବିଲେ ସକଳେ। ଜ୍ୱାଳବଳ ଶକତି ଯେ ଅତି ଉଗ୍ର ତେଜ, ତାତ୍ପାଶରେ ତରୁଲତା ହୋଇଲେ ଦହିଜ। ଶୂନ୍ୟ ଶୂନ୍ୟ ବସି ଗଣ ହୋଇଲେ ଅନ୍ତର, ଭୟ ପାଇ ପଳାଇଲେ ସକଳ ଅସୁର। ମାୟାରେ ସମ୍ବରାସୁର ପଶିଲା ପାତାଳେ, ଥୋକାଏ ମୂର୍ଚ୍ଛିତ ହୋଇ ପଡ଼ିଲେ ଭୂତଳେ। ଶକ୍ତି ତେଜ ଲାଗି ମୂର୍ଚ୍ଛା ଗଲେ ସର୍ବଦେବ, ଥୋକେ ବିରାଜିଲେ ଆଜି ପ୍ରଳୟ କି ହେବ। ସିଦ୍ଧ ସାଧ୍ୟ ଋଷିଗଣ ମନ କଲେ ଭ୍ରାନ୍ତି, ପଡ଼ିଲା ତାରକାସୁର ଅକ୍ଷରେ ଶକତି। ହୃଦୟ ଫିଟାଇ ଭୂମି ତଳେ ଯାନ୍ତେ ଗଳି, ପଡ଼ିଲା ରୁଧିର ଉଦ୍ଗାରି ସେ ମହାବଳୀ। ଅଞ୍ଜନ ପର୍ବତ କରି ଦୈତ୍ୟ ଅପମାନ, ଭୂମିରେ ପଡ଼ନ୍ତେ ପୃଥ୍ୱୀ ହେଲା କମ୍ପମାନ। ଅସୁର ମରନ୍ତେ ଅତି ଆନନ୍ଦେ ସେନାନୀ, ଯୁଦ୍ଧ ପରିଶ୍ରମ ତେଜି କଲେ ଶଙ୍ଖ ଧ୍ୱନି। ସଙ୍ଗତରେ ସୁରଗଣ ଘେନି ବଜ୍ରଗଣ, କୁମାରଙ୍କ ପାରୁଶରେ ମିଳିଲେ ସତର। ଶିବ ସୁତ ମସ୍ତକରେ ପୁଷ୍ପ ବୃଷ୍ଟି କଲେ, ଦୁନ୍ଦୁଭି ଆଦିକୁ ନାନା ବାଦ୍ୟ ବଜାଇଲେ। ଲଳିତ ସ୍ୱର କରିଲେ ଗନ୍ଧର୍ବ ଲଳିତ ସ୍ୱରେ କରିଲେ ଗାୟନ, ନୃତ୍ୟ ଆରମ୍ଭିଲେ ମିଳି ଅପସରାଗଣ।
ଜୟ ଜୟ ତୁଲେ ସେଇ ଶବଦ ବାହାରି, କ୍ଷଣକରେ ଗଲା ଦିଗ ବିଦିଗ ପ୍ରସରି। ସବୁରି ହୃଦୟରେ ପୂର୍ଣ୍ଣ ହୋଇଲା ଆନନ୍ଦ, ଉଚ୍ଚ ସମବେଦ ଉଚ୍ଚାରିଲେ ଋଷି ବୃନ୍ଦ। ପ୍ରଶାନ୍ତ ହୋଇଣ ଜଳି ଉଠିଲା ଅନଳ, ବାୟୁ ବହି କରାଇଲା ଦେହକୁ ଶୀତଳ। ନିବର୍ତ୍ତିଲା ଉଲ୍କାପାତ ସହିତେ ନିର୍ଘାତ, ସମହୁଳି ସ୍ଥିରମତି ହେଲେ ବସୁମତ। ସତ୍ରତ ହୋଇବାର ଦେଖି ଦେବ ଶ୍ରେଣୀ, ନନ୍ଦନ ବନକୁ ଯାଉ ପୁଷ୍ପ ତୋଳି ଆଣି। ନାନାବିଧ ଉପଚାର ପାଦ୍ୟ ଅର୍ଘ ଦେଇ, ଈଶ୍ୱର ସୁତକୁ ପୂଜା କଲେ ସର୍ବେ ଚାହିଁ। ତହିଁ ପରେ ପଟୁଆର କଲେ ସର୍ବସୁର, କୁମାରକୁ ଆଗ କରି ହୋଇଲେ ବାହାର। ସୁଧର୍ମା ସଭାରେ ଯାଇ ପରବେଶ ହେଲେ, ସେନାନୀଙ୍କ ସିଂହାସନ ଉପରେ ବସାଇଲେ। ଷଟଦଶ ଉପଚାର କରି ଦିବ ପୂଜା, ଅନେକ ବିନୟ ହୋଇ କହିଲେ ବିରଜା। ତାହା ଶୁଣି ଅତି ତୋଷ ମନେ ଷଡ଼ାନନ, ମୟୂର ଆରୋହୀ କଲେ ସେଠାରୁ ଗମନ। ଚଉପାରୁଷରେ ପ୍ରମଥ ଗଣ ବେଡ଼ିଛନ୍ତି, ହିମାଳୟ ଶିଖରରେ ମିଳିଲେ ତଡ଼ତି। ପିତାଙ୍କୁ ଦେଖନ୍ତେ ଦୂରୁ ବାହନ ତେଜିଲେ, ଭୂତଳରେ ନାମି ପୁଣି ଶିରେ କର ଦେଲେ। ତଦନ୍ତ ସେ ନୁଆଇଣ ଷଡ଼ ଗୋଟି ଶିର, ଭକ୍ତିରେ ବନ୍ଦନ କଲେ ମାତାଙ୍କ ପୟର। ତାହା ଦେଖି ଅତି ସନ୍ତୋଷରେ ତାତ ମାତ, ଭୁଜ ଧରି କୁମାରଙ୍କୁ କଲେ କୋଳାଗ୍ରତ। ମସ୍ତକ ଆଘ୍ରାଣ କରି ସେ ଶୂଳ ପାଣି, ବଦନ ମାନଙ୍କୁ ଦେଖନ୍ତି ସେ ପୁଣି ପୁଣି। ନୀତି ପୂଜା କର ପିତା ମାତାଙ୍କ ଚରଣ, ହରସେ ରହିଲେ ହିମବନ୍ତେ ଷଡ଼ାନନ। ମାତାଙ୍କୁ ଭକତି ଭାବେ କରତ୍ୟାନ୍ତି ସେବା, ପାଳନ୍ତି ଆନନ୍ଦ ମନେ କୁମାରଙ୍କୁ ଶିବା। ଶୁଣିଲ ତ ଷଡ଼ାନନଙ୍କର ଜନ୍ମ ରୀତି, ତାରକାକୁ ନାଶି ଯେନେ ଗଲେ ପିତା କତି। ଆବରତ ଶିବଙ୍କ ମହିମା ଯେମନ୍ତ ଅଟଇ, ଜଗତ ମଧ୍ୟରେ ଯେନେ କୀର୍ତ୍ତି ବିରାଜଇ, ଅର୍ଦ୍ଧକ ବିଜୁ କୁମାରୀ ଉତ୍ପତ୍ତି ହୋଇଲା, ଆବର ଅର୍ଦ୍ଧକରେ ତ ବେନି ଭାଗ ହେଲା। ତା ମଧ୍ୟରୁ ଏକ ଭାଗ ପଡ଼ିଲା ବଣରେ, ପୁଣି ଏକ ଭାଗ ପଡ଼ିଗଲା ଅନଳରେ। ଅନଳରେ ଯେ ପଡ଼ିଲା ସୁବର୍ଣ୍ଣ ହୋଇଲା, ସବୁ ଧାତୁ ଠାରୁ ସେଇ ଶ୍ରେଷ୍ଠ ବୋଲାଇଲା। ଆନରେ ତ ଯାସର ବଣେ ପଡ଼ିଥିଲା, ବସୁଧା ଉପରେ ତା ଅସ୍ତବ୍ୟସ୍ତ ହେଲା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ମନ ଦେଇକି ଶୁଣିବେ ଶିବଙ୍କ ଅମୃତବାଣୀ କଥା। କେବେ ହେଳା କରିବେନି, ସମ୍ପୂର୍ଣ୍ଣ ଶୁଣିବେ। ଦେଖିବେ ଆପଣମାନଙ୍କର କେମିତି ମଙ୍ଗଳ ହେଉଛି, ଯାହା ବାଞ୍ଛା ଥିବ ସେ କେମିତି ମନସ୍କାମନା ପୂର୍ଣ୍ଣ ନ ହେଉଛି ଆପଣ ଦେଖିବେ। ଆମର ବଢ଼ିଆଣା କଥା କହିବା ଦରକାର ନାହିଁ, ଯାହା ଶାସ୍ତ୍ରରେ ଅଛନ୍ତି ତା ଆମେ କହିଲୁ। ଆପଣମାନେ ଆନନ୍ଦରେ ଶୁଣିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଜୟ ଶ୍ରୀ ଶଙ୍କର ଭଗବାନ କି ଜୟ।